ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି, ସ୍ଵାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ। ସୋ ଏଇ ଦିନ ଆକୁ ମୁଁ ବର୍ଷ ସାରା ୱେଟ୍ କରିକି ରହିଥାଏ, କେଉଁ ଦିନ ଏ ପୂଜା ଆସିବ, କେଉଁ ଦିନ ମା ଆମ ଘରକୁ ଆସିବେ। ଯେଉଁଦିନ ମା ଆସନ୍ତି ନା, ସେଦିନ ଘର ପୁରା କର୍ପୂର ବାସ୍ନାରେ ମହକି ଉଠେ, ଏତେ ସୁନ୍ଦର ଲାଗେ। ଗହ୍ମା ପୂର୍ଣ୍ଣେଇର ପ୍ରଥମ ରବିବାର, ଗହ୍ମା ପୂର୍ଣ୍ଣେଇ ପରେ ପରେ ଯେଉଁଟା ପ୍ରଥମ ରବିବାର ପଡ଼େ, ସେଦିନ ଭାଇମାନଙ୍କ ପାଇଁ ଆମେମାନେ ଖୁଦୁରୁକୁଣୀ ଓଷା କରୁ। ତ ଇଏ ହେଉଛି ଆଜି ଖୁଦୁରୁକୁଣୀ ମା ଆସିଯାଇଛନ୍ତି ଆମ ଘରକୁ। କାଲି ଗହ୍ମା ପୂର୍ଣ୍ଣେଇ ଥିଲା, ଆଜି ରବିବାର, ତେଣୁ ଆଜି ପ୍ରଥମ ରବିବାରରେ ମା ଆମ ଘରେ ବିରାଜମାନ କରିବେ। ଚାଲନ୍ତୁ ଦେଖିବା ମା ଖୁଦୁରୁକୁଣୀଙ୍କର ସମ୍ପୂର୍ଣ୍ଣ ପୂଜା ବିଧି।
ମା ମଙ୍ଗଳାଙ୍କର ମନ୍ଦାର ଫୁଲ ବହୁତ ପସନ୍ଦ, ସେଥିପାଇଁ ମୁଁ ସକାଳୁ ଯାଇ ମାଆଙ୍କ ପାଇଁକା ସବୁବେଳେ ଫୁଲ ନେଇ ଆସେ। ମାମା ତ ସକାଳୁ ଫୁଲ ତୋଳିକି ଆଣେ, କାରଣ ସଜ ଫୁଲ ମାଆଙ୍କ ପାଖରେ ଲାଗିବା ଦରକାର। କିନ୍ତୁ ଆମେ ମନ୍ଦାର ଫୁଲ ପାଉନା, ସେଥିପାଇଁ ମନ୍ଦାରର ମାଳ ନେଇ ଆସୁ। ପ୍ରଥମ କାମ, ଆମେ ଯେତେ ସବୁ ପୂଜା ସାମଗ୍ରୀ ଆଣିଥାନ୍ତି ତାକୁ ଆମେ ପ୍ରଥମେ ଗଙ୍ଗା ଜଳରେ ପବିତ୍ର କରିନେବା। ଗଙ୍ଗା ଜଳ ଠାରୁ ଆଉ ପବିତ୍ର ଜିନିଷ ଦୁନିଆରେ ନାହିଁ। ତାକୁ ପ୍ରଥମେ ନିଜ ଉପରେ ଏବଂ ଆଣିଥିବା ସାମଗ୍ରୀ ଉପରେ ପକାଇଦେବା। ମାଆଙ୍କ ପାଇଁ ଗୋଟିଏ ଲାଲ କପଡ଼ାର ଆସନ ତିଆରି କରିବା, ଟିକେ ଉଚ୍ଚ ସ୍ଥାନ ଦେବା, ଚାଉଳ ଦେବା, ଅରୁଆ ଚାଉଳ ଏଠି ମୁଁ ବ୍ୟବହାର କରିଛି। ଗୋଟିଏ ପଇସା ରଖିବା। ମୂର୍ତ୍ତି ଯଦି ଓଜନ ଅଛି ତେବେ ନିଜ ଭାଇମାନଙ୍କର ସାହାଯ୍ୟ ନେଇ ମୂର୍ତ୍ତିର ସ୍ଥାପନା ପ୍ରଥମେ କରିନେବା। ଛୋଟ ମୂର୍ତ୍ତି ଥିଲେ ନିଜେ ବି ଆପଣ କରିପାରନ୍ତି। ଏଇଠି ଆମେ କଳସ ସ୍ଥାପନା କରିବା। ସମସ୍ତେ ଟିକେ ଧ୍ୟାନର ସହିତ ଏଇଟାକୁ କରିବେ, କଳସ ଯେପରି ନ ହଲିବ ଜାଗାରୁ। ଆପଣ ଧାନ କିମ୍ବା ଅରୁଆ ଚାଉଳ ନେଇକି କଳସ ସ୍ଥାପନା କରିପାରିବେ। ମୁଁ ଏଇଠି ଗୋଟେ ପେପର୍ ପ୍ଲେଟ୍ ଉପରେ ରଖୁଛି, କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ରହିବ, ମାନେ ପାଖାପାଖି ମାସେ, ସେଥିପାଇଁ ମୁଁ ଏଇଥିରେ ରଖିଛି। ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ଏଇ କଳସଟି ବସିକି ରହିବ, ତେଣୁ ଆମେ କଣ୍ଠ ପର୍ଯ୍ୟନ୍ତ କଳସର ଜଳ ଦେଇଦେବା। ଏଥିରେ ଆମେ ଗଙ୍ଗା ଜଳ ଦେବା। ମୁଁ ଯେମିତିକି ଏବେ ବର୍ତ୍ତମାନ କହିଲି ଆପଣଙ୍କୁ କି ଗଙ୍ଗା ଜଳ ଠାରୁ ପବିତ୍ର ଜିନିଷ ନାହିଁ। ଗୋଟେ ପଇସା, ଗୋଟା ହଳଦୀ କିମ୍ବା ହଳଦୀ ଗୁଣ୍ଡ, ଗୋଟିଏ ଗୁଆ ଏବଂ ଗଙ୍ଗା ଜଳ। ଗଙ୍ଗା ଜଳ ଦେଇସାରିଲା ପରେ ଆମେ ଏଥିରେ ଟିକେ ଅରୁଆ ଚାଉଳ ପକାଇବା ଏବଂ ଯେହେତୁ ଆମେ ଗଣେଶଙ୍କୁ ପୂଜା କରୁଛନ୍ତି କଳସ ମାଧ୍ୟମରେ, ପ୍ରଥମେ ଅଗ୍ରପୂଜ୍ୟ ଏଇ ଗଣେଶଙ୍କୁ ଆମେ ଦୁବ ପ୍ରଦାନ କରିବା। ଦୁବ ଗଣେଶଙ୍କର ଅତି ପ୍ରିୟ, ତେଣୁ ଦୁବ ଆ ଭିତରେ ଦେବା। ବର୍ତ୍ତମାନ ଆମେ କଳସର ସ୍ଥାପନା କରିବା ପୂର୍ବରୁ ସେଥିରେ ଗୋଟିଏ ମୂଲି ବାନ୍ଧିଦେବା, ନଚେତ୍ ଗୋଟିଏ ବସ୍ତ୍ର ପିନ୍ଧେଇଦେବା। ମୁଁ ଏଠି ବସ୍ତ୍ର ପିନ୍ଧେଇ ଦେଇଛି। ବର୍ତ୍ତମାନ ମୁଁ କଳସକୁ ନେଇ ତାଙ୍କ ସ୍ଥାନରେ ସ୍ଥାପନା କରିନେଇଛି। 7ଟି ପତ୍ର ଥିବା ଗୋଟିଏ ଆମ୍ବ ଡାଳ ଯୋଗାଡ଼ କରି ଆଣିବେ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଆମେ କଳସରେ ଦେଇଦେବା। ଆପଣ ପଇଡ଼ କିମ୍ବା ନଡ଼ିଆ ଦୁଇଟି ଯାକର ବ୍ୟବହାର କରିପାରିବେ। କିଛି ଲୋକ କଦଳୀ ମଧ୍ୟ ଦିଅନ୍ତି, ଯେକୌଣସି ଫଳ ମଧ୍ୟ ଥୋଇଥାନ୍ତି। ଆମେ ଏଠି ନଡ଼ିଆ ନେବା, ନଡ଼ିଆରେ ଗୋଟିଏ ସାଲୁକନା ପିନ୍ଧେଇବା। ତାପରେ ଚନ୍ଦନ ସିନ୍ଦୁର ଦେଇ ଆମେ ନଡ଼ିଆର ମୁଖଟିକୁ ଆମ ଆଡ଼କୁ ରଖିବା, ଅର୍ଥାତ୍ ଯିଏ ପୂଜା କରୁଥିବେ ତାଙ୍କ ଆଡ଼କୁ ନଡ଼ିଆର ମୁଖଟି ରହିବ। ବର୍ତ୍ତମାନ ଆମର କଳସ ସ୍ଥାପନା ହୋଇଯାଇଛି। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଆମେ ପୁଷ୍ପମାଳ ଦେବା। ମୁଁ ଏଠି ଗେଣ୍ଡୁମାଳ ଆଣିଥିଲି ତାଙ୍କ ପାଇଁ। ବର୍ତ୍ତମାନ ଆମେ ମାଆଙ୍କର ବସ୍ତ୍ର ପରିଧାନ କରାଇବା। ଦେଖନ୍ତୁ, ମାଆଙ୍କର ପ୍ରାଣ ପ୍ରତିଷ୍ଠା କରିବା ପୂର୍ବରୁ ଆମେ ପ୍ରଥମେ ମାଆଙ୍କୁ ବସ୍ତ୍ର ପରିଧାନ କରାଇଦେବା। ମୁଁ ପ୍ରଥମେ ତ ତଳେ ଗୋଟିଏ ଦେଖିବେ, ଗୋଟିଏ ଯେଉଁ ରେଡ଼ିମେଡ଼୍ ଆସେ ବସ୍ତ୍ର, ତାକୁ ପିନ୍ଧେଇ ଦେଇଛି। ତାପରେ ମୁଁ ଯେଉଁ କପଡ଼ା ଆଣିଥିଲି ତାକୁ ମୁଁ ଦୁଇ ଭାଗ କରି ଗୋଟିଏ ଭାଗକୁ କୁଞ୍ଚ କରିକି ଦେଇଛି ତଳେ, ଆଉ ଗୋଟେ ଭାଗକୁ କାନି ଭଳିଆ ପିନ୍ଧେଇ ଦେଇଛି, ଯେମିତିକି ମାଆଙ୍କର ଏଇ ଲୁଗାଟି ପୁରା ଲେହେଙ୍ଗା ଷ୍ଟାଇଲ୍ ହେଇଯିବ। ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ବାସ୍ ଏମିତି ବନଉ ବନଉ ହେଇଗଲା ଲେହେଙ୍ଗା, ବଟ୍ ମୋତେ ଶାଢ଼ୀ ପିନ୍ଧେଇବାର ଥିଲା। ଏଇଠି ମୁଁ ମାଆଙ୍କୁ ଚୁନି ବି ଓଢ଼େଇ ଦେଉଛି। ମା ପୁରାପୁରି ଯେମିତି ସତରେ ବସିଲା ଭଳିଆ ଲାଗନ୍ତି। ଆପଣ ଯଦି ସୁନ୍ଦର ଭାବରେ ମାଆଙ୍କୁ ସଜେଇବେ, ମା ଆହୁରି ସୁନ୍ଦର ଦେଖାଯିବେ। ମାଆଙ୍କର ବସ୍ତ୍ର ଆପଣ ଯେକୌଣସି ପ୍ରକାର ଆଣିପାରିବେ, କିନ୍ତୁ ଧ୍ୟାନ ଦେବେ କି ସେଇଟା ନାଲି ରଙ୍ଗର ହେଇଥିବା ଦରକାର। ମୁଁ ଏଠି ମାଆଙ୍କ ପାଇଁକା ନାଲି ଛିଟ ପକା ଶାଢ଼ୀ ଆଣିଥିଲି। ଆପଣ ଚାହିଁଲେ ହଳଦିଆ କିମ୍ବା ସବୁଜ ରଙ୍ଗର ଶାଢ଼ୀ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମା ତ ବସିଯାଇଛନ୍ତି। ଆମେ ବର୍ତ୍ତମାନ ମାଆଙ୍କର ପ୍ରାଣ ପ୍ରତିଷ୍ଠା କରିବା। ପ୍ରାଣ ପ୍ରତିଷ୍ଠା ପାଇଁ ଆମକୁ ପଞ୍ଚାମୃତ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ପଞ୍ଚାମୃତ ଜାଣିଛନ୍ତି କେମିତି ପ୍ରସ୍ତୁତ କରାଯାଏ। ପଞ୍ଚାମୃତ, ଏଥିରେ 5ଟି ଅମୃତ ମିଶ୍ରିତ ହୋଇଥାଏ, ଯେମିତିକି କଞ୍ଚା କ୍ଷୀର, ଘିଅ, ମହୁ, ସୁଗର, ସୁଗର ବଦଳରେ ଆପଣ ଗୁଡ଼ ୟୁଜ୍ କରିପାରିବେ, ଏବଂ ଦହି। ଆକୁ ଆମେ ପ୍ରଥମେ ମାଆଙ୍କୁ ଦେବା, କଳସଙ୍କୁ ଦେବା, ସିଂହଙ୍କୁ ଦେବା, ସମସ୍ତଙ୍କୁ ଦେଇ ଆମେ ପ୍ରାଣ ପ୍ରତିଷ୍ଠା କରିନେବା ମାଆଙ୍କର। ହୁଳହୁଳି, ଶଙ୍ଖ, ଘଣ୍ଟରେ ବର୍ତ୍ତମାନ ଘର ପୁରା ପୁରି ଉଠିବା ଦରକାର, କାହିଁକିନା ବର୍ତ୍ତମାନ ମାଆଙ୍କର ଆଗମନ ହୋଇସାରିଛି। ଯେହେତୁ ପଞ୍ଚାମୃତ ପକାଇଥିଲେ, ଆମେ ମାଆଙ୍କର ମୁହଁଟିକୁ ଭଲ ଭାବରେ ପୋଛି ନେବା।
ବର୍ତ୍ତମାନ ମା ଆମକୁ ଦେଖିବେ, ସେଥିପାଇଁ ଆମେ ମାଆଙ୍କ ଆଖିରେ କଜଳ ଦେବା। ସେ କରୁଣ ଦୃଷ୍ଟିରେ ଆମକୁ ଚାହିଁବେ, ସେଥିପାଇଁ ଭଲ ଭାବେ ମାଆଙ୍କ ଆଖିରେ କଜଳ ଟିକେ ଲଗେଇଦେବା। ମାଆଙ୍କୁ ଆପଣ ଯେତେ ପ୍ରକାର କରିକି ସଜେଇ ପାରିବେ, କିନ୍ତୁ ଧ୍ୟାନ ରଖିବେ ମାଆଙ୍କ ଦେହରେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ଫୁଲର ବ୍ୟବହାର ନ କରନ୍ତୁ। ଯାହା ବି ପାରିବେ, ଯେତିକି ଫୁଲ ପାଇବେ ସଜ ଫୁଲ ଦିଅନ୍ତୁ, ବରଂ କିଣିକି ଆଣିକି ଦିଅନ୍ତୁ, କିନ୍ତୁ ସଜ ଦିଅନ୍ତୁ। ବର୍ତ୍ତମାନ ଆମେ ମାଆଙ୍କ ମଥାରେ ସିନ୍ଦୁର ଭରିଦେବା। ସିନ୍ଦୁର ଟିକେ ଓଦା କରିକି ଦେବେ, ଯେମିତି ମାଆଙ୍କ ମଥାରେ ଭଲ ଭାବେ ଲାଗିଯିବ। ସିନ୍ଦୁର ଏବଂ ଚନ୍ଦନ ଆମେ ଏଠି ଏକାଠି ଲଗେଇଦେବା। ମାଆଙ୍କର ମଥାରେ ଦେବା, ସିଂହଙ୍କୁ ଦେବା, ମା ଯେଉଁ ସନ୍ତାନଟିକୁ ଧରିଛନ୍ତି ତାଙ୍କୁ ଦେବା। କଳସକୁ ତ ଆମେ ଲଗେଇଥିଲେ, ପୁଣି ଆଉ ଥରେ ମାଆଙ୍କ ଲଗେଇବା ସମୟରେ କଳସଙ୍କୁ ମଧ୍ୟ ଆଉ ଥରେ ଲଗେଇଦେବା। ନିଜେ ନିଜେ ମଧ୍ୟ ସମସ୍ତେ ସିନ୍ଦୁର ଚନ୍ଦନ ଧାରଣ କରିବା। ବର୍ତ୍ତମାନ ଆମେ ମାଆଙ୍କୁ ପୁଷ୍ପ ଅର୍ପଣ କରିବା। ମାଆଙ୍କର ଅତି ପ୍ରିୟ ହେଉଛି ମନ୍ଦାର ମାଳ। ଦେଖନ୍ତୁ, ମୁଁ ବାହାରୁ ଯାଇ କିଣିକି ଆଣିଛି, ତଥାପି ବି ଏହା ମହୁଳି ପଡ଼ୁଛି, କାହିଁକିନା ଏମାନେ ରାତିରୁ ରଖୁଛନ୍ତି, କଢ଼କୁ ହିଁ ମାଳ କରୁଛନ୍ତି। ମୁଁ ଏଇଠି ମାଆଙ୍କ ହାତରେ ଗୋଟିଏ ପଦ୍ମ ଫୁଲ ଲଗେଇ ଦେଇଛି। ଦେଖନ୍ତୁ, ସତରେ ଯେମିତି ମା ସତରେ ବସିଲା ଭଳିଆ ଲାଗୁନାହାନ୍ତି? ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆପଣମାନଙ୍କର ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ ଦେଖିକି ମୁଁ ଆଉ ଥରେ ପୁଣି ସମ୍ପୂର୍ଣ୍ଣ ପୂଜାବିଧି ଭିଡ଼ିଓଟିକୁ ନେଇ ଆସିଛି। ଯେତେ ଫୁଲ ପାଇବେ, ଫୁଲ ନିଜେ ସଜେଇବେ। ମାଆଙ୍କ ପାଖରେ ଦୁବ ବରକୋଳି ପତ୍ର ନିଶ୍ଚିନ୍ତ ଦେବେ। କଳସଙ୍କର ତ ଦୁବ ବହୁତ ପସନ୍ଦ, ଆପଣ ସେଇଠି ନିଶ୍ଚିନ୍ତ ଲଗେଇବେ। କଳସରେ ଦୁବ, ବରକୋଳି ପତ୍ର, ଫୁଲ ସଜେଇବେ। ଖୁଦ ପୂଜା କରାଯାଏ, ତେଣୁ ମାଆଙ୍କ ପାଖରେ ଆମେ ଖୁଦ ରଖିବା। ବର୍ତ୍ତମାନ ମୁଁ କିଛି ହଳଦୀ ପାଣି ନେଇଛି। କାହିଁକି ନେଇଛି? କାରଣ ଆମେ ଏଇ ଗୁଆ ଗୁଡ଼ିକୁ ଭଲସେ ହଳଦୀ ପାଣିରେ ଧୋଇଦେବା। ଯେଉଁମାନେ ପୂଜା କରୁଥିବେ, ସେଇମାନେ ନିଜ ନିଜର ଗୁଆ ସ୍ଥାପନା କରିବେ। ଯେମିତିକି ଆପଣମାନେ ଯେତେ ଜଣ ପୂଜା କରୁଛନ୍ତି, ସେମାନେ ସମସ୍ତଙ୍କର ଗୋଟିଏ ଗୋଟିଏ ଗୁଆ ମାନସିକ ସ୍ୱରୂପ ବା ସଂକଳ୍ପ କରି ଆପଣ ସେ ଗୁଆଟିକୁ ସ୍ଥାପନା କରିବେ। ରବିବାର ସବୁ ସପ୍ତାହରେ ଆପଣ ପାଳନ କରିବେ, ଯେତେ ଦିନ ପର୍ଯ୍ୟନ୍ତ ମା ଅଛନ୍ତି। ଗୁଆର ସ୍ଥାପନା କରି ଗୁଆରେ ମଧ୍ୟ ସିନ୍ଦୁର ଚନ୍ଦନ ଦାନ କରିବେ। ଜଣେ ଭଉଣୀ କମେଣ୍ଟ କରିଥିଲେ, ଗୁଆ ଆମେ କ'ଣ କରିବା? ଆମେ ଗୁଆକୁ ମାଆଙ୍କ ସହିତ ହିଁ ଉଦଯାପନା କରିଦେବା। ଯଦି ଆପଣ ଚାହୁଁଛନ୍ତି ଗୁଆ ରଖିବା ପାଇଁ, ତେବେ ଆପଣ ମଧ୍ୟ ନିଜ ପାଖରେ ନିଜ ଆଲମିରାରେ ଗୁଆ ରଖିପାରନ୍ତି। ବର୍ତ୍ତମାନ ମା ତ ଆସିଯାଇଛନ୍ତି। ମାଆଙ୍କ ପାଖରେ ଆମେ ଦୀପ ଦେଖାଇଦେବା। ମାଆଙ୍କୁ ଦୀପ ଦେଖେଇ ମାଆଙ୍କ ପାଖରେ ରଖିବା। ଦୀପକୁ କଦାପି ତଳେ ରଖିବେନି, ଯେକୌଣସି ପ୍ଲେଟ୍ରେ ରଖିବେ ଏବଂ ସେଥିରେ କିଛି ଫୁଲ ଆଉ ଅରୁଆ ଚାଉଳ ନିଶ୍ଚିନ୍ତ ରଖିକି ମାଆଙ୍କ ପାଖରେ, ମାଆଙ୍କ ଆଗରେ ରଖିଦେବେ। ମୁଁ ଏଠି ଗୋଟେ ଢିଙ୍କି ରଖିଛି, ଆପଣମାନେ ଦେଖିଥିବେ। ଏଇ ଢିଙ୍କିଟି ମାଆଙ୍କ ପାଖରେ ଏଇଥିପାଇଁ ରୁହେ, କାରଣ ଯେହେତୁ ଇଏ ହେଉଛନ୍ତି ଖୁଦୁରୁକୁଣୀ, ଖୁଦ ତଣ୍ଡୁଳ ପୁର କରି ଆମେ ତାଙ୍କର ପୂଜା କରିବା ଦରକାର। ତେଣୁ ସେ ଖୁଦ କରାଯିବ କେମିତି? ଢିଙ୍କିରେ। ତ ଢିଙ୍କିଟିଏ ମଧ୍ୟ ରଖି ତାକୁ ପୂଜା କରାଯାଏ। ଏଇଠି ଆମେ ନଡ଼ିଆ ବସେଇବା। ନଡ଼ିଆ କ'ଣ ପାଇଁ ବସାଯାଏ ନା, ଆମେ ସଂକଳ୍ପ କରି ବସେଇଥାଉ ମାଆଙ୍କ ପାଖରେ। ଆମେ ମାଆଙ୍କର ପୂଜାରେ ଗୋଟିଏ ମାସ ରହୁଛନ୍ତି ନୀତିର ସହିତ, ତେଣୁ ମାଆଙ୍କ ପାଖରେ ନିଜ ନିଜର ନଡ଼ିଆ ସାଲୁକନା ଗୁରେଇ ସିନ୍ଦୁର ଚନ୍ଦନ ଦେଇ ବସେଇବା। ତାପରେ ଆମେ ଆରମ୍ଭ କରିବା ବ୍ରତ ପୂଜା। ବ୍ରତ ଆମେ ପ୍ରଥମେ ହଳଦୀ ପାଣିରେ ଧୋଇ ନେଇ ଯେତୋଟି ପାଳି ହେଉଥିବ ସେଇ ଅନୁସାରେ ମା ମଙ୍ଗଳାଙ୍କର ନାମ ନେଇ ବ୍ରତରେ ଗଣ୍ଠି ପକାଇବା ଏବଂ ମୁଣ୍ଡିଆ ମାରି ମାଆଙ୍କ ପାଖରେ ରଖିବା। ନଦୀ କୂଳକୁ ଯାଇ ବାଲୁକା ପୂଜା କରାଯାଏ। ଆମ ପାଖରେ ତ ନଦୀ ନାହିଁ, ତେଣୁ ଆମେ ଚଉରା ମୂଳେ ବାଲୁକା ପୂଜା କରୁଛୁ। 7 ଥର ବାଲି ନେଇ ଆମେ ଗୋଟିଏ ମନ୍ଦିର ତିଆରି କରୁଛୁ, ସେଥିରେ ହଳଦୀ ପାଣି ଦେଉଛୁ। ଦେଖନ୍ତୁ, ଆମକୁ ଏସବୁ ତ ଜଣା ନାହିଁ, କିନ୍ତୁ ଆମେ ଆମ ବଡ଼ ନାନୀମାନଙ୍କ ଠାରୁ ଯାହା ଦେଖି ଆସିଛୁ ବାସ୍ ସେତିକ ହିଁ କରୁଛୁ। ଫୁଲ ସଜେଇଛୁ, ଚନ୍ଦନ ଦେଇଛୁ। ଧୂପ ଦୀପ ଦେବା ପୂର୍ବରୁ ଆମେ ପ୍ରଥମେ ଭୋଗ ବାଢ଼ି ନେଉଛୁ। ଏଇଠି ଯେତେ ଜଣ ଆମର ଭଉଣୀମାନେ ପୂଜା କରୁଛନ୍ତି, ଆମେ ସମସ୍ତଙ୍କର ଗୋଟିଏ ଗୋଟିଏ ପତ୍ର ଏଇଠି ଦେଇଛୁ ଏବଂ କିଛି କିଛି ଭୋଗ ବାଲୁକାଙ୍କ ପାଖରେ ଲଗେଇବୁ। ଧୂପ ଦୀପ ଶଙ୍ଖ ହୁଳହୁଳିରେ ଆମେ ବାଲୁକାଙ୍କର ପୂଜା କରିଲୁ। ଜଣେ ଜଣେ କରି ଗୋଟିଏ ଗୋଟିଏ ଭୋଗକୁ ପାଣି ଛଡ଼େଇଲୁ ଏବଂ ମୁଣ୍ଡିଆ ମାରିଲୁ। ଏଇ ପୂଜା ବିଶେଷତଃ ଭାଇମାନଙ୍କ ପାଇଁ ହୋଇଥାଏ, ତେଣୁ ଆପଣମାନେ ନିଶ୍ଚିନ୍ତ ନିଜ ଭାଇମାନଙ୍କର ଏଇଠି ଶୁଭ ମନାସନ୍ତୁ। ମା ବାଲୁକାଙ୍କର ପୂଜା ହେଉଛି ଖୁଦୁରୁକୁଣୀ ଓଷାରେ ପ୍ରଥମେ ସକାଳେ କରାଯାଇଥାଏ। ବାଲୁକା ପୂଜା ନ କରିବା ପର୍ଯ୍ୟନ୍ତ କୌଣସି ଝିଅମାନେ ଖାଦ୍ୟ ଖାଆନ୍ତି ନାହିଁ। ବାଲୁକା ପୂଜା ହିଁ ହେଉଛି ମୁଖ୍ୟ ପୂଜା ହେଇଥାଏ ସକାଳ ବେଳାର। ତେଣୁ ବାଲୁକା ପୂଜା ଆପଣ ନିଶ୍ଚିନ୍ତ ନିଜ ଚଉରା ପାଖରେ କରନ୍ତୁ, ଯଦି ଘରେ କରିବା ପାଇଁ ଚାହୁଁଛନ୍ତି।
ମା ମଙ୍ଗଳାଙ୍କର ଅତି ପ୍ରିୟ ହେଉଛି ଝୁଣା। ଆମେ ମାଆଙ୍କ ପାଖରେ ଝୁଣା ଦେଖେଇଦେବା ଏବଂ ଜଣ ଜଣ କରି ସବୁ ଭଉଣୀମାନେ ମାଆଙ୍କୁ ବନ୍ଦେଇ ଦେବା, କଳସଙ୍କୁ ବନ୍ଦେଇ ଦେବା, ମାଆଙ୍କୁ ଦୀପ ଦେବା। ଦେଖନ୍ତୁ, ଯେକୌଣସି ମାଆଙ୍କର କାର୍ଯ୍ୟ କରନ୍ତୁ, ଘରେ ଶଙ୍ଖ, ହୁଳହୁଳି, ଘଣ୍ଟି ଯେପରି ବାଜୁଥିବ, ତେବେ ଯାଇ ଲାଗିବ ଯେ ଘରେ କୌଣସି ପୂଜା ହେଉଛି ବୋଲି। ବନ୍ଦାପନା ସରିବା ପରେ ଆମେ ଭୋଗ ସବୁ ପାଣି ଛଡ଼େଇ ନେବା। ପ୍ରଥମେ କଳସଙ୍କର ଭୋଗ ପାଣି ଛଡ଼େଇବା, ତାପରେ ମାଆଙ୍କ ଭୋଗ ପାଣି ଛଡ଼େଇବା ଏବଂ ବାକି ଯେଉଁ ସବୁ ଭୋଗ ଅଛି ଆମେ ସବୁ ଭୋଗକୁ ପାଣି ଛଡ଼େଇ ଦେବା। ଏଇଠି ଆମର ସକାଳ ବେଳାର ପୂଜା ଶେଷ ହୋଇଯାଉଛି। ଆମେ ଶେଷରେ କେବଳ କର୍ପୂର ଆଳତି କରିନେବା, ତେବେ ଆମର ପୂଜା ସମାପ୍ତ ହେବ। ମାଆଙ୍କୁ ଭୋଗ ଦେଖେଇ ଦେଇ ଆମେ କର୍ପୂର ଆଳତି କରି ସକାଳର ପୂଜା ସମାପ୍ତ କରିବା। ଭୋଗ ପାଇ ଦିନଟି ଯାକ କାଟିବା ଏବଂ ସନ୍ଧ୍ୟାବେଳେ ପୁଣି ପୂଜା ଆରମ୍ଭ କରିବା।
ସକାଳର ପୂଜା ବର୍ତ୍ତମାନ ସରିଯାଇଛି। କଳସ ସ୍ଥାପନା, ମାଙ୍କର ସ୍ଥାପନା, ବାଲୁକା ପୂଜା, ଇଏ ହେଉଛି ସକାଳର ପୂଜା। ପ୍ରଥମ ପାଳିରେ ବାସ୍ ଏତିକି ହିଁ ସକାଳୁ ପୂଜା କରାଯାଏ। ବର୍ତ୍ତମାନ ଚାଲନ୍ତୁ ସନ୍ଧ୍ୟା ପୂଜା ଆରମ୍ଭ କରିବା। କିଛି ଝିଅମାନେ ସକାଳ ବେଳା ନ କରିକି ସନ୍ଧ୍ୟାବେଳା କଳସ ସ୍ଥାପନା କରନ୍ତି। ମାନେ କହିବାକୁ ଗଲେ ସେମାନେ ସକାଳେ କେବଳ ବାଲୁକା ପୂଜା କରନ୍ତି ଆଉ ସନ୍ଧ୍ୟାରେ ହିଁ ତାଙ୍କର ଅସଲି ପୂଜା ହୁଏ। ଅସଲି ନକଲି ନୁହଁ, ମାନେ ସ୍ଥାପନା ହୁଏ ତ। ବଟ୍ ଆମ ଘରେ ଏମିତି ନାହିଁ। ଆମ ଘରେ ସକାଳୁ ହିଁ ପୂଜା ଆରମ୍ଭ ହୋଇଯାଏ। ମାଆଙ୍କ ପାଖରେ ଭୋଗ ନ ଦେବା ପର୍ଯ୍ୟନ୍ତ ଆମେମାନେ କିଛି ଖାଇପାରିବାନି। ସେଥିପାଇଁ ପ୍ରଥମେ ମା ଖାଇବେ, ତାପରେ ଯାଇ ଆମେ ଯାହା। ତେଣୁ ଚାଲନ୍ତୁ, ମାମା କେତେ ସୁନ୍ଦର ମାଳ ତିଆରି କରିଛି ଦେଖିବା ଆଉ ମାଆଙ୍କର ପୂଜା ଆରମ୍ଭ କରିବା।
ମୋ ମାମା ଏତିକ ସବୁ ଫୁଲ ନିଜେ ଯାଇ ତୋଳି ଆଣି ମାଳଟିକୁ ବନେଇଥିଲା। ଖରାବେଳ ସାରା ବସିକି ମୁଁ ତାକୁ ଟିକେ ଟିକେ ହେଲ୍ପ କରିଥିଲି, ବଟ୍ ମୁଁ ତା ଭଳିଆ ମାଳ ତ ବିଲକୁଲ ବି ଗୁନ୍ଥି ପାରିବିନି। ମୁଁ ସନ୍ଧ୍ୟାବେଳେ ମାଆଙ୍କୁ ଏଇ ସଜ ଫୁଲ ହାରଟି ଦେଲି। ମନ୍ଦାର ଫୁଲ ପୁରାପୁରି ଶୁଖି ଯାଇଥିଲା, ମୁଁ ତାକୁ ବାହାର କରିଦେଇଥିଲି। ସକାଳେ ଯେଉଁ ସବୁ ଫୁଲ ଦିଆହେଇଥିଲା ତାକୁ ସବୁ କାଢ଼ିଦେଲା ପରେ ମୁଁ ସନ୍ଧ୍ୟାବେଳେ ପୁଣି ସଜ ଫୁଲ ଦେଲି। ତାଙ୍କର କୃପାରୁ କେଉଁଠୁ କେଜାଣି ଏତେ ସାରା ଫୁଲ ଯୋଗାଡ଼ ହେଇ ଆସିଯାଏ। ସମସ୍ତେ କିଛି କିଛି ଫୁଲ ଦେଇଦିଅନ୍ତି ଆଉ ମାଆଙ୍କ ପାଇଁକା ଗୋଟିଏ ସୁନ୍ଦର ଗଜରା ହାର ତିଆରି ହୋଇଯାଏ। ମା ଆଜି କେମିତି ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ସମସ୍ତେ କମେଣ୍ଟରେ ଜୟ ମା ମଙ୍ଗଳା ନିଶ୍ଚିନ୍ତ ଲେଖିକି ଯାଆନ୍ତୁ। ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ବହି ପଢ଼ିବା। କିଛି ପିଲା ପ୍ରଥମ ପାଳିରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ପାଳିରେ ଦ୍ୱିତୀୟ ଅଧ୍ୟାୟ ଏଇଭଳି ପଢ଼ନ୍ତି, କିନ୍ତୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପାଳିରେ ପଢ଼ୁ। ଭୋଗରାଗ ସଜେଇ ସାରିବା ପରେ ଆମେମାନେ ବହି ପଢ଼ା ଷ୍ଟାର୍ଟ କରିବା।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୂର୍ଣ୍ଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ।
ବହି ପଢ଼ା ସରିବା ପରେ ଭୋଗ ସବୁ ସଜାଡ଼ି ନେଇ ଭୋଗ କଟାକଟି କରି ମାଆଙ୍କ ପାଖରେ ରଖିଦେବା। ତାପରେ ଆମେ ଜଣ ଜଣ କରି ଯେଉଁମାନେ ଓଷା କରିଥିବେ, ନୂଆ କପଡ଼ା ବା ଧୁଆ କପଡ଼ା ପିନ୍ଧି ମାଆଙ୍କ ଆଗରେ ବନ୍ଦାପନା କରିବେ। ମାଆଙ୍କୁ ଦୁବ, ଚାଉଳ, ଫୁଲ ପକାଇବେ ଏବଂ ଦୀପ ବୁଲେଇବେ। ଝୁଣା ନିଶ୍ଚିନ୍ତ ଘରେ ଲଗେଇବେ। କର୍ପୂରର ବାସ୍ନା, ଝୁଣାର ବାସ୍ନା ଯେମିତି ଘର ସାରା ମହକି ଯାଉଥିବ। ପ୍ରଥମେ କଳସ, ତାପରେ ମାଆଙ୍କ ପାଖରେ ଭୋଗ ପାଣି ଛଡ଼େଇ ବାକି ସବୁ ଭୋଗ ମଧ୍ୟ ମାଆଙ୍କୁ ଅର୍ପଣ କରିନେବା ଏବଂ ଶେଷରେ ଆମେ କର୍ପୂର ଆଳତି କରିବା। ଆମେ କର୍ପୂର ଆଳତି କରିବା ସମୟରେ ମାଆଙ୍କର ପୂଜା ଏଇଠି ସରି ଆସୁଥାଏ। ତାପରେ ଆମେ କ୍ଷୀର ଆଉ ଅରୁଆ ଚାଉଳର ଅର୍ଘ୍ୟ ମାଆଙ୍କୁ ଦେଇଥାଉ। ମା ସ୍ୱର୍ଗକୁ ଗମନ କରନ୍ତି। ଯେଉଁମାନେ ଓଷା କରନ୍ତି, ସେମାନେ ମଧ୍ୟ କ୍ଷୀର ଚାଉଳ ନିଜ ନିଜ ମଥାରେ ଲଗାଇବେ। ସମ୍ପୂର୍ଣ୍ଣ ପୂଜାବିଧି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ସେତେ କିଛି ଜାଣିନି, ଯେତିକ ମୋ ମାମା, ମୋ ବଡ଼ ଭଉଣୀମାନଙ୍କ ଠାରୁ ଶିଖିଛି, ସେତିକ ଆପଣମାନଙ୍କ ପାଖରେ ରଖିଛି। ଯଦି ପୂଜାରେ କୌଣସି ଭୁଲ ଭାଲ ରହିଯାଇଥିବ, ତ୍ରୁଟି ଥିବ, ତେବେ ମୋତେ କ୍ଷମା କରିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଖୁଦୁରୁକୁଣୀ।